ଏ ଲାଇଟ୍ ହାଉସଟା ଦେଖିପାରୁଥିବେ। ଭାଇର ଫୁଲ୍ ଡାଇଟ୍।
ଦେଖନ୍ତୁ, ଆମ କିଶୋର ଆଡ଼େ ଭେଜି ଚିକେନ ବାଣ୍ଟୁଛନ୍ତି ଏବେ।
କିଛି ଯାଇକି ବୁଲାବୁଲି କରିବୁ।
ପୁରା ନ୍ୟୁଜ୍ ଆଙ୍କର ଭଳିଆ କହୁଛନ୍ତି।
ସୁନ୍ଦର ମୁଢ଼ି ମିକ୍ସଚର ବନା ହେଇଛି।
ମୁଢ଼ି ମିକ୍ସଚର ବନା ହେଇଛି ଆଉ ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ।
ଆସିଲେ, ଆସିଲେ, ଆସିଲେ।
ପିଲାମାନେ ଆମର କାମରେ ଲାଗି ପଡ଼ିଛନ୍ତି।
ବବୁଲ ପରା।
ଆଉ ଜ୍ଞାନ ଭାଇ ଫର୍ମକୁ ପଳେଇ ଆସିଛନ୍ତି।
କଭର ସନ୍ତ।
ଆଉ ମିଲ୍ସ ରେଡି ତ?
ନାଇଁ, ଚିଡ଼ା କଦଳୀ ଅଛି।
ଆଉ ଆପଣ ଏ ଭାଇଙ୍କୁ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଥିବେ, ଆମ ସନ୍ତୋଷ ଭାଇ।
ଏତିଟା କାଇଁ ନବ? ଚାଳ ଘର ଭିତରେ ପୁଣି ବୁଦ୍ଧିଟା କରିଦବ।
ଜ୍ଞାନ ଭାଇ, ବବୁଲ ଭାଇ ପୁରା ଫର୍ମକୁ ପଳେଇ ଆସିଲେଣି, ଦେଖିଥିବେ। ବବୁଲ ଭାଇ ସର୍ଟସ୍ ରେଡ଼ି, ଜ୍ଞାନ ଭାଇ ରେଡ଼ି।
ରେଡି ଆକ୍ସନ କ୍ୟାମେରା।
ମୁଁ ଖଣ୍ଡଲା କାଲି ମୁଁ।
ଆଉ କାଠ ଦେଖ, ଆଉ ଇଟା ଟିକେ।
ଶଶାଙ୍କ ଭାଇ ତାଙ୍କର ଅସ୍ତ୍ର ଧରି ରେଡ଼ି ହେଇଗଲେ।
ଛେଇ ଛେଇ କରାହବ।
ସିଆଡ଼େ ସିଆଡ଼େ ପକା, ଏପଟେ ପକା।
ଆଉ ବଳି ପଡୁଛି।
ଏପଟେ ପକା ରେ।
ରଖାଉଛି ଫିଙ୍ଗଡ଼ା ଏବେ।
ହଁ, ନାଇଁ, ସେ ଉପରେ ରଖୁନୁ ତାହେଲେ, ସେ ଉପରେ ରଖରେ, ଗୋଟେ ଥର ଇଏ କରିବ। ହଁ, ଇଟା ଅଛି ନା?
ଫୁଲକୋବି ବଳି ପଡୁଛି, ଦେଖୁଥିବେ ଗୋଟେ ମାଟରେ। ସେଠୁ ଭାଇ ସେ ମାରି ଯାଉଛି।
ଆଜି କୁକିଂ ଉପରେ ହବ, କେଲି ହୋଲି କରିବେ ଗରମ ଲାଗୁଛି।
ଗ୍ୟାଙ୍ଗ ଚାରି ଚାରି ଜଣ ଗ୍ୟାଙ୍ଗ ରେଡ଼ି ହେଇଯାଇଛନ୍ତି କଟାକଟି ଆରମ୍ଭ କରିବାରେ।
ସିଝିଲେ କମିଯିବନି। ପାଖୁଡ଼ା ତ ଆଉ।
ଏଠି ଦଉନ।
ହଁ, ଦଉନ।
ମଝିରେ ପକେଇଲେ 10 ମିନିଟ୍ ସରିଯିବ।
ସନ୍ତୋଷ ଜଣ।
ଆଉ ତାଙ୍କ ସନ୍ତୋଷ ଭାଇ, ବବୁଲ ଭାଇ, ଜ୍ଞାନ ଭାଇ ଆଉ ଶଶାଙ୍କ ଭାଇ।
ନାଇଁ ନାଇଁ ନାଇଁ।
ଏଟା କେତେ ଟଙ୍କା ଫୁଲକୋବି? 60 ଟଙ୍କା। ଚପ କଲେ ବି ପଶିବନି। ଏଟା ରଖିଥା। ପାଣିଟା ଫୁଟିଲେ ଢାଳିବି, ଏଇଟା କ୍ଷୀରି ବସେଇବି।
ତାପରେ
ଏ, ଘିଅଟା କାଟେ।
ଯିବ କି?
ତମର ଇଆଡ଼େ ଆସ। ପକା, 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 ପାଣି ପକା, ପକା, ପକଉନ।
ଏମିତି ରଖ।
ହଳଦୀ ପକା, ଲୁଣ ହଳଦୀରେ କାଟିକି ଦିଅ, ଅନଉଛ କଣ?
ଏବେ କ୍ଷୀରା।
ଏଇଟା କ୍ଷୀରା। ବବୁଲ ସ୍ପେଶାଲ କ୍ଷୀରା।
ଆମର କ୍ଷୀରା ପାଇଁ ଯେମିତି ଚାଲିଛି ପ୍ରସ୍ତୁତି।
ଏଇଟା ଫୁଲକୋବି ହେଇଲେ ମୁଁ ଏଇଟାରେ ମସଲା ତମେ ଏପଟେ କ୍ଷୀରିଟାକୁ ଘାଣ୍ଟିବ।
ଆଉ ଏପଟେ ଆମର ଫୁଲକୋବି ସିଝୁଛି।
ଫୁଲକୋବିଟା ଟିକେ ହାଉ ବାହାର କଲେ କାଢ଼ିଦେବା କଥା। ମେସିନଟା କାଢ଼, ମେସିନଟା କାଢ଼ିଦେବା। ଆଉ ଗୋଟେ ହାଣ୍ଡିଟେ ଧର ଗୋପାଳ।
ପ୍ରୋଟିନ୍।
ଦରକାର ହେଇନି।
କାଲି କେତେ ଖାଇଛ?
କାଲି ଗୋଟେ 150 200 ଗ୍ରାମ ଖାଇଦେଲି ଦୋକାନରେ ଆଜ୍ଞା।
ଏ ପାଣି ଟିକେ ଆଣିଦବ।
ପନିର କଞ୍ଚା।
କଞ୍ଚା।
ପନିର ବଟର ମସଲା ପାଇଁ ପନିର କାଟିବା ଷ୍ଟାର୍ଟ ହେଲା।
ସେଇଠୁ ଭଲ।
ଏବେ ଆମର ଫୁଲକୋବି ସିଝା ସରିଲା। ଆଉ ବବୁଲ ଭାଇ ଧୀରେ ଧୀରେ କରିକି ପ୍ରୋଟିନ୍ କାଟୁ, ପ୍ରୋଟିନ୍ ଆମ ପନିର କାଟୁଛନ୍ତି।
ହେଲା ନା ଫୁଲକୋବି ପୁରା ଢାଳି ଢାଳିକି ଟିକେ ବଟର ପକା, ବଟର ପକେଇ ଆଉ ଟିକେ ଛୋଟ ବଟର
ପ୍ରୋଟିନ୍ ରିକ୍ୱାରମେଣ୍ଟ ବି ତ ଆମେ ଫୁଲଫିଲ୍ କରିବା ଚାହୁଁଛୁ ନା, ପ୍ରୋଟିନ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବାର ଅଛି।
ଡାଇରେକ୍ଟ ବଟର ପକା, ବଟର ପକେଇକିରି ବଟର ପକେଇ ଡାଇରେକ୍ଟ ପକା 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 ପକା
ଏନି ଆଉ ବଟର ମସଲା ପାଇଁ ବଟର ପକା ହଉଛି। ଏକ ଦେ କେମିତି ପ୍ରବଳ ଧୂଆଁ ବାହାରିଲା।
ଚିନି ପକା, ତୁ ଅନେକ ନଡୁ ଦେ। ହଁ, ଦେ ଦେ ଦେ, ସେଠି ତେଲ ଦେ। ହଁ, ହେଲା,
ପନିର କୋଉ ଗୋଟେ ଜିନିଷ, ପନିରଟା କୋଉଠି କାଢିବାର ଅଛି।
କାଇଁ ସେ ମସଲାଟା ଦିଅ।
ଢାଲ ରେ।
ଏବେ ମସଲାଟା ଆମର ପକା ହେଇଗଲା।
ଡାଇରେକ୍ଟ ପକା ଧୀରେ ପାଣି ପକା, ସେଟା ବାଲ୍ଟିରେ ପାଣି ପକା।
କପଡ଼ା ପାଣି ଦେବି।
କଲରଟା କଣ ଆଉଛି?
ହଁ, ପଞ୍ଜାବ ଜଣେ ଶିଖି ଯାଇଛି ଆଉ।
କ୍ଷୀରଟା ଦେଉଛ ନା ନାଇଁ? କଲରଟା କ୍ଷୀର ଖାଇବେ।
ଏଇଟା ଗୋଟେ ନୂଆ ଆଇଟମ୍ ଆମେ ଟ୍ରାଏ କରିବୁ, କ୍ଷୀରା।
ସେ ପାଣି ଦେଇଦେବୁ
କହିଲି ପରା ଲାଷ୍ଟ କେତେ ତମର ଦେ ଡାଳ
ବବୁଲ ଭାଇ ଘାଣ୍ଟିଲେ।
ଦେ, ଡାଳିକି ଦେ।
ଟିକେ we protein ପକେଇବ।
ୱେ ପ୍ରୋଟିନ୍ ପକେଇବା ପୁଣି।
ବର୍ତ୍ତମାନ ଫୁଲକୋବି 65 ପାଇଁ ଅଦା ରସୁଣ ପେଷ୍ଟ
ଗୋପାଳ, ସିନ୍ ସିନ୍ କାଟୁ ଛୋଟ ଛୋଟ।
ହଁ, ଛୋଟ ଛୋଟ କାଟ।
ବିନ୍ସଟା ଆଉ ସିମଲା ମରିଚଟା କାଟ।
ଗୁଣ୍ଡ,
ବିରିୟାନୀ ପାଇଁ ପେଷ୍ଟ ଅଛି ନା?
ବିରିୟାନୀ ପାଇଁ ପେଷ୍ଟ, ଜିରା
ହଁ, ଅଛି ଅଛି ଅଛି।
ସେ ରୋଷେଇଆ ବଇକି ରୋଷେଇ କରିବ ଜାଣିଛୁ?
ଗୁଣ୍ଡ।
ଏଇଟା ବୋଲେ 2 କେଜି ତାଙ୍କୁ କୁହା ଗୋଟେ ଦି ପ୍ୟାକେଟ, ଗୋଟେ ପ୍ୟାକେଟ ଧରି ଆଇବେ।
ଖରାପ ହେଇଛି,
ଦହି ଆଟେ ତଲାରେ ପିଇଦବେ।
ଦହି,
ଗରମ ଜିନିଷ ହଉଛି, ପିଲାମାନେ ପିଇଦେବେ।
ହଁ, ପ୍ରେତ ସେଇଟା।
ଜିରା ପାଉଡର, ଜିରା,
ତ ସେଟା ରାନ୍ଧୁଛି ବୁଡ଼ତେ ବୁଡ଼ତେ ପଳେଇ।
ଧନିଆ ଗୁଣ୍ଡ,
ସେ କେଜି ନୋ ଯାଇଯାଉ।
ପାଣି ପକେଇଦବା କି? ହଁ,
ହଁ, ପଡ଼ିବାର ଅଛି।
ଗରମ ମସଲା।
ତମେ ଏତେ ପାଖରେ ଲଗେଇ ଆଉ
ଗରମ ମସଲା।
ଗରମ ନା ଗରମ ମସଲାଟା, ଗରମ ମସଲା ନାହିଁ।
କସ୍ତୁରୀ ମେଥି।
ଗରମକୁ ଆରେ ଗରମ ମସଲା ପକେଇବା।
ସେଟା କ'ଣ ତେଜପତ୍ର।
ହଁ,
ଧନିଆ ପତ୍ର ଟିକେ ଅଛି ଆଉ କାଟିନି।
ହେଲେ ତ ଏତି ପାଣି
ହେଲା ସାଙ୍ଗ।
ସେ ତଲା ଫଲା ସେ ଲାଷ୍ଟ ହୁଏ। ଏବେ ଏତା ଆଇଟମ
ଭଲ ଟିକେ ଘାଣ୍ଟି ଦେବା।
ସାଲାଡଟା ସରୁ, ତାପରେ ଦହି।
ଘାଣ୍ଟିଲା ସରିଲା ପରେ ଆଉ ଥରେ ଆରାରୁଟ ଦେବା, ମଇଦା ଦେବା ଟିକେ,
ପାଗଟା ବନେଇବା।
ପାଗଟା ବନେଇବ।
ସାଲାଡ।
ମଇଦା ଯାଏ ସବୁ ପକ, ଆରଠୁ କମ ପକ, ସେଠି ଥାଉ।
ଅଛି।
ପକା ପକା।
69।
ମଇଦା ଟିକେ ପକ, ମଇଦା ପକ।
ମଇଦା ମଇଦା
ନାଇଁ ଭାଇ, ଆଜି
ହେଲେ ସର୍ବନାଶ। ଆଇରେ ଧନିଆ ପତ୍ର ପକଉନ।
କି ନାଇଁ ଆଗେ
ଆମର ପନିର ବଟର ମସଲା ରେଡ଼ି ହେଇଯାଇଛି।
ହିରୋ ତାପରେ ସେ କ୍ଷୀରଟା ଦେଇଦିଅ ବା।
ତାପରେ ଆମର କୋବି 65 ପ୍ରିପାରେସନ୍ ହେବ।
ରହୁନ, ଟିକେ ରହୁନ କାହିଁକି?
ପକା, ବଡ଼ଟେ ପକା, ଟିକେ ଟିକେ ପକା, ବେଶୀ ପକା।
ଆଉ ଟିକେ ଉପର ଆଡ଼ୁ ଟିକେ ବଟରର ଗୋଟେ ଚସ୍କା
ଟିକେ କୁଣ୍ଡି ଦିଅ ଟିକେ।
ଗାଳି କରନା ଗୋପାଳ, ଗାଳି ଗାଳି।
ଆଉ ଟିକେ ମଟେଇ କୁଣ୍ଡ ଏ, ଆଉ ଟିକେ
ଚାଲ କାଢ।
ସେପଟେ ଆଡ଼େ ବବୁଲ ଭାଇ ଜିମ୍ ଯାଇ ବ୍ୟାଗ୍ ଟିକେ ବଢ଼ି ଯାଇଛି, କୁଣ୍ଡେଇ ପାରୁନାହାନ୍ତି, ଗୋପାଳ ଭାଇକୁ ରଖିଛନ୍ତି।
ଦି ହାତରେ କୁଣ୍ଡ। ଥାଉ, ଏ ପାନି ଆଣୁନ କି? ହେଲେ ତାଙ୍କୁ କହିଲେ ମୁଁ ଏବେ ଏକା ଇନଷ୍ଟଲ୍ କରିଛି।
ଏ ସେପଟେ ପଥର ରଖ।
ଝିଅ ଜନ୍ମ ହେଲା ବେଳୁ ହେଲେ ଝିଅ ସେତେବେଳେ ଜନ୍ମ ହେଇଛି ଜାଲବାଟା ଦେଖିଲା ବେଳୁ ପିସ୍ତଲଟା ମାରିଦେଲେ ଆଉ ଗନ୍ ଟିକେ ହେବା ଦେଲେ ନାହିଁ।
ସର୍ଦୁଲ ତେଲ ଦେ।
ସେଇ ଆଇଫୋନ, ସେଇ ମୋବାଇଲ।
ସେ ମୋବାଇଲ
କ'ଣ ହଉଛି ଶଶାଙ୍କ ଏବେ କହିଦେ।
ଦିଟା ତେଲ ଛିଡା, ଦିଟା ଛିଡା।
ବର୍ତ୍ତମାନ ଚିଲି 60 କରା ହବ, ଗୋବି 65 ପାଇଁ ତେଲ ପକେଇ ଛଣା ହବ।
ପକା ତେଲ ପକା, ସେ ଦିଟା ତେଲ ଆଉ ତେଲ ଚିରିବା କି?
ଆ ପାଇଁ କାଜୁ ଅଣା ହେଇଛି କି?
ତା ପାଇଁ କାଜୁ, ହଁ, ଆଣା ହେଇଛି କାଜୁ 100 ଗ୍ରାମ।
ଛଡା।
କାଜୁ ଆଣୁନ।
କୋବି 65 ଆମର, କୋବି 65 ପାଇଁ ଆମର ତେଲ ଏବେ ପକାଇଲାଣି କଡ଼େଇରେ।
ଗୁରୁବାର ପୂଜା କଲା ଭଳିଆ।
ଏରେ ତେଲ
ମୋବାଇଲ ଆସି ପଡ଼ିଗଲାଣି।
ରହ ଗୋପାଳ, ରହିଯା ରହିଯା ଟିକେ, ମୁଁ ପକେଇ ଥାଉ ଥଣ୍ଡା।
ଖାନ ଟିକେ ଚିନି ପଡ଼ିଲା ଆଉ ଟାଇଟ୍ ହବନି କି?
ଗୋବି 65 ପାଇଁ ପଡ଼ିଲା ଗୋବି।
ନା ନା ନା, ଲାଷ୍ଟ ଥଣ୍ଡା ବନ୍ଦ ହେଲା ଧରି ଦେ ଟିକେ ଖୋଲାରେ ପକଉନୁ, ହାତ ଖୋଲିକିରି
ମତେ କାହିଁକି ଦେଲ ଧରିବାକୁ?
ଗୋଟେ ଗୋଟେ ପକେଇ ଦଉଛି।
ଗୋଟେ ଗୋଟେ ପକା। ହଁ, ସେମିତି ନା, ଆଉ ପିତି ପାତିଟା ମାରେ, ତାପରେ ପକା ପକା, ଆହୁରି ପକା, ମାଲ ଯିବ, ପକା।
ମତେ ଇଆଡ଼େ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ।
ର ର, ପିତି ପାତି ର ବେ ଗୋପାଳ, ର ର।
ଏଇଟା 10 କେଜି କି? ଏତିକି 10 କେଜି କି 7 କେଜି ଏତିକି?
7 କେଜି।
10 କେଜି ଆଣିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଜ୍ଞାନ ଟିକେ ଦେଖେ।
ବର୍ତ୍ତମାନ ଆମର ଚଲା ପ୍ରସ୍ତୁତି ପାଇଁ ଆମର କାମ ଷ୍ଟାର୍ଟ ହେଇଗଲା। ଅମର ଭାଇ ଆଉ ବବୁଲ ଭାଇ ମିଶି ଷ୍ଟାର୍ଟ କରୁଛନ୍ତି। ଜ୍ଞାନ ଭାଇ ବି ସହାୟତା କରୁଛନ୍ତି।
କାକୁଡ଼ା ଏଇଠି ବବୁଲୁ ଦେଇଦେଲି।
ନା ନା,
ଦଉଛି ଦଉଛି, ଟିକେ ଏଇଟା କାଟିଦେଲେ ଦଉଛି।
କେତେ ଥାଉ, କେତେ ପିଇଦବ କି?
ଭାଇ, କି ବାସ୍ନା ରେ!
ଚଲାଟା ତ କେରେ କେରେ ଲାଗିବ ଆଉ।
ଦୂର ଦୂର ବାସ୍ନା ହଉଛି।
ଏଟା କ'ଣଟା ପଡ଼ିଲା? ଜଲଜିରା ପାଣିଟା। ବବୁଲ ଭାଇ ମାତ୍ର କାମ କରୁଛନ୍ତି, ଦେଖିକି ଖୁସି ଲାଗିଲା।
ସବୁ କାମ କରିବ।
ପକା ତିନିଟା, ଟିକେ ରଖିଥ ବବୁଲ, ଟିକେ।
ସେଟା ଲେମ୍ବୁ ପତ୍ରଟା ନା କି ବାସା।
ଲେମ୍ବୁ ନାହିଁ, କମଳା।
ଥଣ୍ଡା ପାଣି ମିଶେଇଲା ଶାନ୍ତି ଲାଗେ। ଆଉ ପାଣି ମିଶନି, ଇଏ ଏବେ ମିଶନି, ଦହିଟା ଆଣ, ଛେନା ପଣା।
ଛେନା ପଣା ଲାଗୁଛି।
କାକୁଡ଼ି ପିଆଜ ବାହାରିଛି।
ଛେନା ଟିକେ ପକେଇ ମଜା ଲାଗିବ ଅଛି ଭାଇ।
ଲୁଣ କମ ଅଛି।
ଲୁଣ ଟିକେ ପକା।
ଲୁଣ ପଡ଼ିବ କାଇଁ ଲୁଣଟା?
ଲୁଣ ଟିକେ ପଡ଼ିଲା, ଏବେ ଟେଷ୍ଟର ନୂଆ ମଜା ଆସିବ, ଗୋଟେ ନୂଆ ଟେଷ୍ଟ ଗୋଟେ ବନିବ।
ଏଠି ପକେଇ, ଏଠି ପକେଇ।
ଦହି ଟିକେ ପଡ଼ୁଛି ତ, କେରେ ଉପରେ ପଡ଼ୁଛି ତ।
ଘାଣ୍ଟି
ଘାଣ୍ଟିଲେ ଘାଣ୍ଟି ଚାଲିଲେ ଭାଇ ଆମର।
ଇଏ ଖୋର୍ଦ୍ଧା କି
ଛତୁ ମିକ୍ସ ବିରିୟାନୀ।
ଟେକି ପିଇ ଦଉନ।
ପଲଉ ବିରିୟାନୀ ନାହିଁ, ପଲଉ ପ୍ଲେଟ୍ 60 ଟଙ୍କା।
ଆପର
ଦୟାକରି କଣ୍ଟାକ୍ଟ କରନ୍ତୁ।
ନମ୍ବରଟା।
ନମ୍ବରଟା 696 00।
969658606112।
ଫୋନ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲୋକେସନରେ ଆମେ ଆଜି ରୋଷେଇ କରୁଛୁ। ବହୁତ ବଢ଼ିଆ ହେଇଛି ଜାଗାଟି। ଆଉ ଭାଇ ଆମର ସବୁ ଲାଗିଛନ୍ତି ଜୋରସୋର କାମରେ। ଗୋପାଳ ଭାଇ ଆମ ପାଇଁ ମିକ୍ସଚର ପାଗଟେ ବନେଇଛନ୍ତି। ବବୁଲ ଭାଇ ଆଜି ଆମର ନିଜର କଳା ପ୍ରଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛନ୍ତି। ପୁରା ହାଫ୍ ପ୍ୟାଣ୍ଟରେ ପୁରା ରୋଷେଇଆ ଡ୍ୟୁଟି କରୁଛନ୍ତି।
ଆମେ ଖାଲି ଯାହା ଶୁଣିଲୁ ପାଟିରେ ଥରେ ବାନ୍ତି ଖାଲି ଆଉ ଶୁଣିନଥିଲୁ।
ଶଶାଙ୍କ ଭାଇ ଆଉ ଜ୍ଞାନ ଭାଇ ମଧ୍ୟ ତାଙ୍କ ଆଜ୍ ୟୁଜୁଆଲ କାମରେ ଲାଗି ପଡ଼ୁଛନ୍ତି। ଆଉ ମୁଁ ତ କ୍ୟାମେରା ପଛକେ ବ୍ଲଗ୍ସ ବନଉଛି। ଭଏସରେ ଜାଣି ଦଉଥିବେ କିଏ ମୁଁ, ଆଉ ମତେ ତ ଜାଣି ହିଁ କରିଦିଏ। ଷ୍ଟ୍ରଗଲ୍ is real. ବହୁତ ଜୋରସେ ଗରମ ହେଉଛି, କିନ୍ତୁ ଆମ ତିନି ଭାଇ ଶଶାଙ୍କ ଭାଇ, ଜ୍ଞାନ ଭାଇ ଆଉ ବବୁଲ ଭାଇ ଗିଭ୍ ଅପ୍ କରୁନାହାନ୍ତି। ଆମକୁ ପୁରା ଟେଷ୍ଟି ଟେଷ୍ଟି ଖାଇବା ଦେବା ପାଇଁ ପୁରା ଲାଗି ପଡ଼ୁଛନ୍ତି। ଆମେ ଅନେଇ ବଇଛୁ କେତେବେଳେ ଖାଇବା ପ୍ରସ୍ତୁତି ହେବ ଆଉ ଆମେ ଖାଇବୁ।
ନାଇଁ ପୁରା
ଆଉ ଆମର ଆହୁରି ଦି ଚାରିଟା ଭାଇ ଲେଟ୍ରେ ଆସୁଛନ୍ତି, ଲେଟ୍ କୁଣିଆ ସେମାନେ ଆସିଲେ ତାଙ୍କ ସହିତ ବି ଇଣ୍ଟ୍ରୋଡକ୍ସନ୍ କରେଇବୁ। Just wait and watch. ବହୁତ ସୁନ୍ଦରରେ ଆମ ପାଇଁ ପୁରା ବନେଇ ଦେଇଛନ୍ତି, ବହୁତ ସୁନ୍ଦରରେ। ଆଉ ଏବେ ଆମେ ଟେଷ୍ଟ କରିବୁ ଆଉ ରିଭ୍ୟୁ ଦେବୁ।
ଦି ଜଣ ବହୁତ ନନା।
କ'ଣ ବନେଇଛନ୍ତି ଗୋପାଳ ଭାଇ?
ଏଇଟା ସୁନ୍ଦର ମୁଢ଼ି ମିକ୍ସଚର ବନା ହେଇଛି, ସବୁ ପ୍ରକାର ଆଇଟମ୍ ବନା ହେଇଛି, ସମସ୍ତଙ୍କୁ ଟିକେ ଟିକେ ଦିଆହବ।
ମୁଢ଼ି ମିକ୍ସଚର ବନା ହେଇଛି। ଆଉ ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ କରିବାକୁ ଦିଆହବ। ଦିଅନ୍ତୁ, ସମସ୍ତଙ୍କୁ ଟିକେ ଟିକେ ଦିଅନ୍ତୁ, ପରସି ଦିଅନ୍ତୁ।
ଗାଣ୍ଡିଆ ଲୋକମାନେ ବଇରିଆ
ସେଇଟା ଦେ, ଧନିଆ ପତ୍ର ଦେ, ସେଇଟା ଦେ,
କୋଉଟା
ଦି ପ୍ରକାର ଲୋକ, ଗୋଟେ ଗାଣ୍ଡିଆ।
କେମିତି ହେଇଛି ସନ୍ତୋଷ ଭାଇ ଟିକେ କହିବେ ଚାଖିକି?
ବଢିଆ ବାସ୍ନା ହଉଛି, ବହୁତ ବଢିଆ।
ଇଆଡ଼େ ଦେ।
ଏ ବଢିଆ ବାସ୍ନା ହଉଛି ନି?
ଚାଖି ଦିଅ ଟିକେ, ଭଲ ଅଛି?
ବଢିଆ ଅଛି, ପୁରା ମସଲା ଫସଲା ପକେଇ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ହେଇଛି ଦେଖନ୍ତୁ। ତ ସେଇ ବୁଲି ବୁଲି ସମସ୍ତଙ୍କୁ ଟିକେ ମୁଢ଼ି ମିକ୍ସଚର ପାଗଟା, ମୁଢ଼ି ତ ନାହିଁ, ମିକ୍ସଚର ପାଗଟା ଦଉଛନ୍ତି।
ଆଉ ମୁଢି ମିକ୍ସଚର ନା ମୁଢି ଅଛି।
ମୁଢ଼ି ବି ଅଛି କି? ସରି ବ୍ରୋ।
ହଁ,
ଆମ ବିରିୟାନୀ, ଭେଜ ବିରିୟାନୀ ପାଇଁ ପ୍ରସ୍ତୁତି ହେଇଗଲାଣି। ଆଉ ଭାଇ ଆମର ଘାଣ୍ଟି ଚାଲିଛନ୍ତି, ପୁରା ଘାଣ୍ଟି ଦେଲେଣି।
ପାଣି ମଡ଼ା,
ପଲଉ ନା ଏଇଟା ଗୋଟେ ବିରିୟାନୀ।
ପୁଣି ଥରେ କଣ୍ଟାକ୍ଟ ନମ୍ବରଟା କହିଦିଅନ୍ତୁ।
ପାଣି ମଡ଼ା,
9658606112।
ଜ୍ଞାନରଞ୍ଜନ ଦାସ।
ଦାସ କି ତମେ ମଡୁଆ
ବେଶୀ କଥା କହିଲ ଆଣିକିରି ଘୋଡ଼ା ଏ ବାପା ଘୋଡ଼ା।
ଭାଇର ଫୁଲ୍ ଡାଇଟ୍।
ଦେଖିବା ଆଉ ଦେଖିବା।
ଭାଇକୁ ତମେ ଆପଣ ଦେଖିନଥିବେ, ଆଙ୍କ ହଉଛନ୍ତି ପ୍ରଳୟ ଭାଇ।
ନାଁଟା କଣ? ମୁଁ
ଆଉ ଆଙ୍କୁ ତ ଜାଣିଛନ୍ତି, କୋଉ ଭୋଜିରେ ନ ଆସିବା ପିଲା ଆଜି କେମିତି ପଳେଇ ଆସିଛନ୍ତି।
ଚରଣ
ଭାଇ ଡାକିଛନ୍ତି ଆଜ୍ଞା ନାକି ଡାକିଛନ୍ତି, ଆସିବା ନା।
ଆଉ ଆସିବାକୁ ପଡିବ। ଆଉ ଗରମ ଆମେ ବହୁତ ହଉଛି, ତ ଗରମରୁ ଆମ ବଞ୍ଚିବା ପାଇଁ ଆମ ଭାଇମାନେ ଆମ ମନ ଜାଣିକି ଟିକେ ଆମ ପାଇଁ ଡ୍ରିଙ୍କ ବ୍ରିଙ୍କ ଧରିକି ଆସିଛନ୍ତି। ଡ୍ରିଙ୍କ ମାନେ ଥମ୍ସ ଅପ୍, ଆଉ କିଛି ନାହିଁ। ଆପଣ ଦେଖୁଥିବେ
ପଲିଥିନ୍।
ଦହି ଚଲା ବନାଉଛି ଆମ ପାଇଁ।
ଏତି ଥାଉ ରେ, ବେଶୀ ପିଇ ପାରିନି କାହିଁ ଯୋଉ ନଷ୍ଟ କରିବ କହିଲ ବବଲେ।
ଏତିକି ଥାଉ, ଏତିକି ଥାଉ। ଭଗବାନ ସବୁଥିରେ ଆମର ଗୋପାଳ
ବଢିଆ ଅଛି ମାଇକା। ନା ବେ,
ପିଇଦିଅ ପିଇଦିଅ ନା।
ରିଭ୍ୟୁ ଦେଇଦିଅ, ଗୋପାଳ ଭାଇ ରିଭ୍ୟୁ ଦେଇଦିଅ।
ପିଇଲି ମୁଁ ଟିକେ, ମୁଁ ଇଏ।
ହେଲେ ଖାଇସାରିଲା ପରେ ପିଇଲେ
ଏ ପିଇଦେଲେ ଆଉ ଖାଇପାରିବେନି।
ରିଭ୍ୟୁଟା କାହିଁ ଗୋପାଳ ଭାଇ?
ଟିକେ ଖାଲି ଢୋକୁଡ଼ି ଚାକି ଦେ
ବବୁଲୁ ସକାଳୁ ରୋଷେଇ କରୁଛି,
ଏକ୍ସିଲେଣ୍ଟ,
ଦେ।
ବବୁଲୁ ସକାଳୁ କାମ କରୁଛି।
ପୁରା ଆଭଡ଼ା ତୋରାଣି ଭଳିଆ ଲାଗୁଛି।
ଏ ଟଙ୍କ
ବବଲୁ, ଏଟା ଟେଷ୍ଟ କରିବ ନା?
ଭଲ ଅଛି, ଭଲ ଅଛି, ବଢିଆ ଅଛି। ଦହି ପାଣି ଭଳିଆ ଲାଗୁଛି ଲୋକ, ଅବଢା ନାହିଁ।
ନାଇଁ, ବଢିଆ ଲାଗୁଛି ନା।
ଟଙ୍କ।
ଅଲଗା ପ୍ରକାର।
ପ୍ରସ୍ତୁତ ହେଇଗଲା ଆମର କୋବି 65, ଭେଜ ବିରିୟାନୀ,
ଭେଜ ପଲଉ ବିରିୟାନୀ।
ଭେଜ ପଲଉ,
ଧର ଧର ଧର।
ଡାଲି ଟିକେ କରିଥାନ୍ତ ମା।
ନାଇଁ ରେ,
କାଇଁ ଡାଲି ନା ବାଲି?
ପନିର ବଟର ମସଲା।
ପନିର ବଟର ମସଲା।
ଜୋଖର କଣ୍ଟା।
ପନିର ବଟର ମସଲା ମିଳିଗଲା ଆମ ପାଇଁ। ସାଲାଡ଼ ଟିକେ। ଯିଏ ଉଠିଲାନି ତାକୁ ଭାଗ ନାହିଁ, ଯିଏ ଯାହା ଭାଗ ଆଣିବ।
ଶୋଇଲା ପୁଅର ଭାଗ ନାହିଁ, କଥାରେ ଅଛି।
ଟେଷ୍ଟି।
ଖାଇଦେ ଖାଇଦେ ତାପରେ।
ବବୁଲାଇ।
ଆସ କିଏ ଖାଇବ?
ନାଇଁ, ମିଲ୍ସ ରେଡି ତ? ହଁ, ମିଲ୍ସ ରେଡି କହି ପାଟଲା ମାର, ଗୁମାଡ଼ି ମାର।
ଇଆଡ଼େ ବୁଲି ପଡ଼ିବ ଜ୍ଞାନ, ମିଲ୍ସଟା ରେଡି ତ?
ହଁ, କହ।
1, 2, 3।
ଆଉ ମିଲ୍ସ ରେଡି ତ?
ରେଡି।
କାଇଁ?
ଆମର ହେଇଛି କୋବି 65, ଭେଜ୍ ପଲାଉ, ସାଲାଡ, ପନିର ବଟର ମସଲା।
ବାବୁଲ ଭାଇ, ଖାଇକି ଲାଗୁଛି? ଖାଇ କେମିତି ଲାଗୁଛି ଖାଇକିରି?
ମଜା, ବହୁତ ମଜା।
ବିରିୟାନୀ ଭଲ ଅଛି, ମୁଁ ଚାଖିନି ତ।
ବର୍ତ୍ତମାନ ଆମର ଟିକେ ଲେଟ୍ରେ ଆସୁଛନ୍ତି ଆଜି ଲୋକା ଆଉ ବଡ଼ଦା, ସେ ଖାଉଛନ୍ତି ଏଠି।
ମସ୍ତ ଲାଗୁଛି।
ମିଲ୍ସ ରେଡି ତ?
ମିଲ୍ସ ନାଇଁ, ବିରିୟାନୀଟା ରେଡି ତା।
ହଂସାଇ, କ'ଣ ହେଇଛି? କ'ଣ ସବୁ ବଢ଼ିଆ ଅଛି, ବଢ଼ିଆ ଅଛି। ପ୍ରାୟ କହିପାରିବେ ତ ଆପଣମାନେ କ'ଣ ପାଇଁ ଆସିଲେ ଜଲ୍ଦି? ହଁ, କ'ଣ ହେଲା ରେ?
ଏଇଟା ତାର କାମ ସରିଲା, ଟିକେ ଲେଟ୍ ହେଇଗଲା।
2 ଟଙ୍କା ପଡ଼ିଲା।
ଲେଟ୍ ହେଲା, ହାତ ଦो, ବସ।
ଗ୍ୟାସ୍ ହେଇଯାଇଛି ଭାଇ ପେଟରେ, କଣ କରିବା? ହାଲକା ତ ହେବାକୁ ପଡ଼ିବ ଟିକେ।
କ'ଣ କହୁଛୁ ରେ?
ଗ୍ୟାସ୍ ଟିକେ ହେଇଯାଇଛି ତ ହାଲକା ହେବାକୁ ପଡ଼ିବ। ବସି ବସି ଦେଖୁଛ, ଆଗାଡ଼େ ପଛଆଡ଼େ ସବୁଆଡ଼େ ପଳେଇଲାଣି।
କ'ଣ ଖାଇବା କେମିତି ଥିଲା ସବୁ କହିଦିଅ।
ଖାଇବା ବହୁତ ବଢ଼ିଆ ଥିଲା। ଆଉ ଆମର ସବୁ ଜିନିଷ ଜ୍ଞାନ ଭାଇ ବହୁତ ବଢ଼ିଆ ଟେଷ୍ଟ ବନେଇଥିଲେ। ଆଉ ନିଶ୍ଚୟ ଆପଣ ଭୋଜି ମାନଙ୍କରେ ଜ୍ଞାନ ଭାଇକୁ ଡାକନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ, ତାପରେ ଆମକୁ କହିବେ।
ଚେଷ୍ଟା କରୁଛୁ ତାଙ୍କୁ ବଢ଼େଇବା ପାଇଁ।
ଆଉ ଭାଇ ଆମର ନୂଆ ବିଜନେସ୍ ଷ୍ଟାର୍ଟ କରିଦେଲେଣି, କ୍ୟାଟରିଂ ବିଜନେସ୍ କରୁଛନ୍ତି ବି। ଆଉ ଆପଣ କଥା ହେଇପାରିବେ, ଫୋନ୍ ନମ୍ବର ତ ଦେଇ ଦେଇଛନ୍ତି। ପୁଣି ଥରେ ନମ୍ବରଟା ଟିକେ ଆମେ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବୁ ଜ୍ଞାନ ଭାଇର ନମ୍ବରଟା। ଆଉ ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
କ'ଣ କହିରେ? ଖାଇବାଟା ବହୁତ ବଢ଼ିଆ ଥିଲା। ଜ୍ଞାନ ଭଲ ରୋଷେଇ କରୁଛି। ଭେଜ୍ ବିରିୟାନୀ ଆଉ ପନିର ବଟର ମସଲା ବୋଧେ, ପନିର ବଟର ମସଲା ଆଉ କୋବି 65 ହେଲା, ଆଉ ସାଲାଡ।
ଖାଇଦେଇରେ ମୋ ଦିଟା।
ଜ୍ଞାନ ବହୁତ ବଢ଼ିଆ ରୋଷେଇ କରିଥିଲା।
ଆଉ ଚଲା ଅଛି, କ୍ଷୀରି ଅଛି।
ଚଲା, କ୍ଷୀରି ଚଲା ଅଛି। ଆହୁରି ଆମେ ପିଇନୁ, ପିଇବା। ଆଉ ଗୋପାଳ ତର କଣ୍ଡିସନ ଯେମିତି ତ କହିହବନି।
ଖାଇବା ବହୁତ ବଢ଼ିଆ ହେଇଛି। ଜ୍ଞାନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ।
ଆଉ ବବୁଲାଇ ମେନ୍ ଲୋକଟା, ତାଙ୍କୁ ଧନ୍ୟବାଦ ଦଉନି।
ଆଜି ବହୁତ ପରିଶ୍ରମ କରୁଛନ୍ତି, ଦେଖି ଖୁସି ଲାଗିଲା।
ଖୁସିରେ ବବୁଲାଇ ଆଜି ଭଲ।
ବବୁଲ ଭାଇଙ୍କର।
ସଞ୍ଚୟ ରହିଥ, ଗୋଟେ ଥରେ ଇଏ କରିଦବା।
କିଶୋର ଭାଇ ନେଳ ଦଉଛି ରେ ଭାଇ। କିଶୋର ଭାଇ ନେଳ ଦଉଛି, ମା କିଶୋର ଭାଇ ଦଉଛ।
ସେ ଖାଲି କଳାଟା, ଇଏ ଗୋରାଟା।
ଦେଖନ୍ତୁ, ଆମ କିଶୋର ଭାଇନା ବିରିୟାନୀ ବାଢୁଛନ୍ତି।
ଭେଜ ବିରିୟାନୀ।
କାଇଁ ଆଣ ବେଲଟା।
ଦେଖନ୍ତୁ, ଆମ କିଶୋର ଭାଇନା ଆଡ଼େ ଭେଜ ଚିକେନ ବାଣ୍ଟୁଛନ୍ତି ଏବେ। ଆଉ ଚଲା ପିଇଲେ କି ଲାଗିଲା?
ଚଲାଟା ବହୁତ ବଢ଼ିଆ
ଚଲା ସହିତ କୋଲ୍ଡ ଡ୍ରିଙ୍କସଟା ଭୁଲ ସେ ପିଇ ଦବନି।
କି?
ମୁଁ ପିଇଦେଲି।
ଭିତରେ ବାଡ଼େଇ ପିଟି হবে।
ଭିତରେ ଯାହା ହେଲେ।
କାଲି ଝଡ଼ ଆସ, ଗ୍ରାଉଣ୍ଡ ଆସ କି ଝଡ଼ରେ ଆସ, ଗ୍ରାଉଣ୍ଡ ଆସ କାଲି।
ନହେଲେ ରାତିରେ ଛାଡ଼ିଦିଅ।
ଆମେ ଆସିଥିଲୁ ସାଙ୍ଗମାନଙ୍କ ସହିତ ମିଶିକି ପ୍ରୟାଗ ବିଚ୍। ଆଉ ଏଇଟା ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ ଆମର ମାଲୁଦ ରୋଡ଼ରେ ଆସିଲେ ପ୍ରୟାଗ ବିଚ୍ ପଡ଼ିବ। ସେ ପାଖରେ ଗୋଟେ ଲାଇଟ୍ ହାଉସ୍ ଅଛି। ସବୁ ସାଙ୍ଗସାଥି ମିଶିକି ଆମେ ଏନ୍ଜୟ କଲୁ।
ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଭାବିଛୁ ବାହାରକୁ ବିଚ୍ ପାଇଁ ବୁଲିବା ପାଇଁ। ଏଇଠି ଭଲ ଗୋଟେ ଲାଇଟ୍ ହାଉସ୍ ଅଛି, ସେଇଠି ଫଟୋଗ୍ରାଫି କ'ଣ କରିବୁ, ତାପରେ ଚିନ୍ତା କରିବା କ'ଣ ହେବ।
ଆଉ କିଶୋର ଭାଇନା କି ଲାଗୁଛି?
ଆଜି ଆଇଟମ୍ ଯାହା ସବୁ ଭଲ ହେଇଥିଲା। ପନିର ତ ମୁଁ କେବେ ଖାଉନି, ଖାଇନି ବି ଆଜି, ଟେଷ୍ଟଲେସ୍ ଥିଲା।
ବର୍ତ୍ତମାନ ଖାଇବା ପିଇବା ସରିଲା। ବର୍ତ୍ତମାନ ବିଚ୍ର କାର୍ଯ୍ୟକ୍ରମ ଅଛି। ବିଚ୍ ଯାଇକି ବୁଲାବୁଲି କରିବୁ।
ପୁରା ସେ ନ୍ୟୁଜ୍ ଆଙ୍କର ଭଳିଆ କହୁଛନ୍ତି। ଟୋନଟା ସେମିତି।
କୋଉ ନ୍ୟୁଜ୍ ଇଣ୍ଟରଭ୍ୟୁ ଦେବା କହୁନୁ? କନକ ନା କଳିଙ୍ଗ?
ତମେ କପିଳାସ ଖୋଲିଦିଅ।
ହେଲା।
ଆଉ ସମସ୍ତେ ତ କହିସାରିଲେଣି, ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା। ଆଉ ରୋଷେଇଆ ଭାଇ ଆମର ଚାଲିଗଲେଣି, ଘରକୁ ଚାଲିଗଲେଣି, ଘରକୁ ଚାଲିଗଲେଣି। ଆଉ ଏବେ ଟିକେ ଆମେ ବସିବୁ ସାଙ୍ଗମାନେ, ଟିକେ ଗପସପ କରିବୁ।
ଏକ୍ସେଣ୍ଟଟା ଗଞ୍ଜାମ ମେଳାର, ଘରୁ ପଳେଇଲେ ବାସି।
ଏ ଗଞ୍ଜାମ, ଏ କାର୍ଟୁନ ଏବେ ଗଞ୍ଜାମ ଲାଙ୍ଗୁଏଜରେ କହିବା।
ନା।
ସବୁବେଳେ ଗଞ୍ଜାମ ପଳଉଛି ଆଉ।
ଆଉ ବସିବୁ ଟିକେ, ଗରମ ବି ବହୁତ ଲାଗିଲାଣି। ବିଚ୍ ପାଖରେ ଯିବୁ, ଟିକେ ଏକ୍ସପ୍ଲୋର କରିବୁ, ସାଙ୍ଗସାଥି ମଜା କରିବୁ। ଆଉ ବହୁତ ଦିନ ପରେ ଆମେ ସବୁ ସାଙ୍ଗସାଥି ଏକଜୁଟ ହେଇଛୁ, ତ ଆମେ ସମସ୍ତେ ବସିକି ଆମେ ପୁରୁଣା ଦିନର ବହୁତ କଥାବାର୍ତ୍ତା ହେବୁ। ଆଉ ଏମିତି ଆପଣ ଆମ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ।
ପ୍ଲିଜ୍ ଗାଇସ୍।
ସଂସାଇ, ତମକୁ କି ଲାଗିଲା ଆଜି?
ପିକନିକ୍ ପ୍ଲେସଟା ବହୁତ ଭଲ ଅଛି।
ଭଲ ଅଛି ନା ଜାଗାଟା?
ଜାଗାଟା ଭଲ ଅଛି। ଏପଟେ ଗଲେ ଲେକ୍, ଏପଟେ ଗଲେ ସମୁଦ୍ର।
ବଢିଆ ଜାଗା ଆଉ।
ବଢ଼ିଆ ଥିଲା ଖାଇବା ପିଇବା। ମୁଁ ବି ଅଧିକ ଟିକେ କାମ କରିଦେଇଛି।
ପୁରୀ ଇଚ୍ଛା ହେଲେ ପୁରୀ ହେଲେ ପଳେଇବା।
ଆଉ କିଛି
ପେଟ ଟିକେ ଗ୍ୟାସ୍ ହେଇଯାଇଛି ଗୋପାଳର।
ପେଟଟା ଟିକେ ଗ୍ୟାସ୍ ମଧ୍ୟ ହେଇଯାଇଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଇଛି।
ଗଲେ ଟିକେ ଲାଟ୍ରିନ୍ ଯିବାକୁ ପଡ଼ିବ। ନାଇଁ, ଆଜ୍ଞା, ଲୁଣିଆ ପାଣି ଭଲ ନାହିଁ।
ମଝିରେ ବାତ୍ୟା ବାତ୍ୟା ସୃଷ୍ଟି କରିଥିଲା।
ଲୁଣିଆ ପାଣି
ଜଳ ଲାଗିଯିବ।
ଆଉ ଥରେ ଗଲେ ଆଉ ଥରେ ଖସି ହେବାକୁ ପଡ଼ିବ।
ଶଶାଙ୍କ।
ଆପଣମାନେ ବହୁତ ଜାଗାକୁ ବହୁତ ଥର ଯାଇଥିବେ, କିନ୍ତୁ ଆମର ଏଇଟା ହେଉଛି ଓଡ଼ିଶାର ସବୁଠୁ ପୁରାତନ ପୋର୍ଟ, ଯେଉଁଟାକି ବହୁତ ସମୟରୁ ୟୁଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଗୋପାଳପୁର ଯେତେବେଳେ ଡେଭଲପ୍ ହେଲା ନୂଆ ପୋର୍ଟ ଆକାରରେ, ତ ସବୁ ପ୍ରକାରର କାର୍ଯ୍ୟ ସେଇଠିକି ଟ୍ରାନ୍ସଫର୍ ହେଇଯାଇଛି। ଆଉ ଆପଣ NH 16ରେ ଆସିଲେ NH 16ଠୁ ମାତ୍ର 10 କିଲୋମିଟର ଦୂରରେ ପଡ଼ିବ ଏଇଟା। ଆଉ ପ୍ରୟାଗୀ ବିଚ୍ ଦେଖିପାରିବେ ଆପଣ।
ବିଚ୍। ସାଇଡ଼ରେ
ଆଉ ଏଇଟା ବହୁତ ସୁନ୍ଦର ଜାଗା, ସୁନ୍ଦର ଗାଁ ମଧ୍ୟ।
ଦେଖିବାରେ ଲାଇଟ୍ ହାଉସ୍ ବି ଏବେ ଯାଏଁ ଅଛି। ଆଉ ବର୍ତ୍ତମାନ ଏଇଟା ଗୋପାଳପୁର ଭଳିଆ ଡେଭଲପ୍ ନାହିଁ, ମାତ୍ର ବେଟର୍ ଅଛି, ମାନେ ଟିକେ ଲୋକେସନ୍ ଭଲ। ଆଉ ଆସିକି ପିକନିକ୍ ଫିକନିକ୍ କରିବା ସ୍ପଟ୍। ଯଦି ଇଚ୍ଛା ହେଲା ଏଇଠୁ ପୁରୀ ହେଲେ ଯାଇପାରିବେ। ଏଇଠୁ ପୁରୀ ହେଲେ ପାଖ ପଡ଼ିବ। ଏଇଠୁ ପାରିକୁଦ, ମାଲୁଦ, ସେଟା କୋଉଟାରେ?
100 କିଲୋମିଟର।
ପାରିକୁଦ,
ପାରିକୁଦଠୁ ଫେରି ସହ 7
ବୋଟରେ ଯାଇପାରିବେ ଭଲ। ଆହୁରି ଆପଣ ଚିଲିକା ଭ୍ୟୁ ହେଲେ ଏନ୍ଜୟ କରିପାରିବେ। ଏଇଠି ସମୁଦ୍ର ବିଚ୍ ହେଲେ ଏନ୍ଜୟ କରିପାରିବେ।
ଆମେ ଯିବୁ ଆଉ ଆମେ ସେଠି ଯାଇକି ପୁରା ଦେଖେଇବୁ ସବୁ ଜିନିଷ।
ଗୋଟେ ଥରେ ଦିଟା ହେଇଯିବ। ତ ଆସନ୍ତୁ ବୁଲିକି ଯାଆନ୍ତୁ।
ଆମେ ବହୁତ ଦିନ ବହୁତ ସମୟ ପରେ, କିଛି ସମୟ ପରେ ଆମେ ସବୁ ସାଙ୍ଗସାଥି ମାନେ ଯାଇକି ସେଇଠି ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉ ସବୁ ଜାଗା। କିନ୍ତୁ ଯେହେତୁ ଏଇଟା ଡେଭଲପ୍ ହେଇନି, ତ ଲୋକମାନେ ଏତେ ଜାଣିନାହାନ୍ତି ଏ ବିଷୟରେ। ପ୍ଲିଜ୍ ଆପଣମାନେ ଆପଣଙ୍କ ପରିବାର ସହିତ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଯାହାଫଳରେ କି ଲୋକମାନେ ଏଇ ସୁନ୍ଦର ଜାଗା ବିଷୟରେ ଜାଣିପାରିବେ।
ଦେଖିପାରୁଥିବେ ବିଚ୍ଟା ବହୁତ ସୁନ୍ଦର ଆଉ ସଫା ଅଛି। ସେପଟେ ଦେଖନ୍ତୁ ଗୋଟେ କିଛି ଏଇଟା ଏକା ଗୋପାଳପୁର ବିଚ୍। ଆଉ କୋଉ ବିଚ୍ ଦେଖିପାରୁଥିବେ କେତେ ଜନସମୁଦ୍ର ପୁରା ଆସୁଛନ୍ତି, ଅଳିଆ ପକେଇ ଯାଉଛନ୍ତି। ମାତ୍ର ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ତାପରେ ଏଇଟା ତ ଆମର
କ'ଣ ଏଇଟା?
100 ମିଲିୟନ।
ଘରେ ମିଷ୍ଟର ବିଷ୍ଟ ହେଇଯାଏ।
ବଢ଼ିଆ ବିଚ୍ ହେଇଛି, ବହୁତ କ୍ଲିନ୍ ଅଛି ବିଚ୍। ପାଣି ପଳେଇ ଆସିଲା।
ହଁ।
ଆଉ ଦେଖିତେ ବହୁତ ହି ଖାଲି ଅଛି ବିଚ୍, ବହୁତ ହି ସୁନ୍ଦର କ୍ଲିନଲିନେସ୍ ମେଣ୍ଟେନ୍ କରି ରଖିଛନ୍ତି। ଏମିତି ହିଁ ଆମକୁ ଆମ ବିଚ୍ ଗୁଡ଼ାକ ରଖିବାକୁ ପଡ଼ିବ, କ୍ଲିନ୍ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଭଲସେ ଆସିକି ବୁଲି ପାରିବା, ଯାଇପାରିବା। ଆଉ ଦେଖିପାରୁଥିବେ ଏଠି ବହୁତ ଏଇ ଜାଗାଟା ବହୁତ ଫେମସ୍ ନାହିଁ, ଆଉ ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ଆପଣ ବି ନିଶ୍ଚୟ ଆସନ୍ତୁ, ପୁରା ଦେଖିପାରିବେ ଜାଗା ଗୁଡ଼ା ଏତେ ବଢ଼ିଆ ଅଛି। ସନ୍ଧ୍ୟା ଟାଇମ୍ରେ ଆସିକି ବସିଲେ ମନ ଶାନ୍ତି ହେଇଯିବ। ଆଉ ଆପଣ ଏ ଲାଇଟ୍ ହାଉସ୍ଟା ଦେଖିପାରୁଥିବେ।